ବଂଶୀଧର ବେହେରା।
ଆଜି କ'ଣ ପାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ?
ଆମେ ଆସିଥିଲୁ କ'ଣ, ଆମେ ଗୋଟେ ଜାଗା କିଣିଥିଲୁ, ମାନେ ଆମେ କେତେ ଜଣ ମିଶିକିରି କିଣିଥିଲୁ ଗୋଟେ ଏକର ଜାଗା ବୟସ 83 ମସିହାରୁ। ସେଇଟା ପଥରଗାଡ଼ିଆ ମୌଜାରେ କିଣିଥିଲୁ। ପରବର୍ତ୍ତୀ କାଳରେ ସେଇଟା ତାଙ୍କର ସେତେବେଳେ ଆରମ୍ଭ ହେଲା କିଟ୍ ଯେଉଁ କିସ୍ ସ୍କୁଲଟା। ସେ ସ୍କୁଲ ହେଲା ପରେ ପରେ ଯେତେ ପ୍ରକାର ହାରାସମେଣ୍ଟ କରାଯାଏ, ଆଜିକି 40 ବର୍ଷ ହେଲା, 42 ବର୍ଷ ହେଲା ଆସି ଆମକୁ ହାରାସମେଣ୍ଟ କରୁଛନ୍ତି। ଆମର କମ୍ପାଉଣ୍ଡ ୱାଲ୍ ଭାଙ୍ଗି ଦେଉଛନ୍ତି, ଆମର ଇଏ କଲେ, ଗଛ ଲଗେଇଲୁ ତାକୁ ଉପାଡ଼ି ନେଇଗଲେ, ରାସ୍ତାରେ ଯେଉଁ ପ୍ଲଟ୍ରେ ଗାଡ଼ିଆ ଖୋଳିକିରି ପୁରା ମାଟି ଉଠେଇଦେଲେ ସେଠୁ। ତାପରେ ପଟ ପାଟି କରିକିରି ସେମାନେ ଯାଇକି ଏଠି ସରି ଚନ୍ଦକା ଥାନା ସେତେବେଳେ ଅଣ୍ଡରରେ ଆସୁଥିଲା, ଚନ୍ଦକା ଥାନା ଯାହା ହଉ ସେ ଇଣ୍ଟରଫିୟର କଲେ। ଇଣ୍ଟରଫିୟର କରି କହିବାରୁ ସେ ରାସ୍ତା ସେ ଯେଉଁ ଜାଗା ପୋତାପୋତି କରିକି କଲେ। ଖାଲି ସେତିକି ନୁହଁ, ସେଥିରେ ମଧ୍ୟ ହସ୍ପିଟାଲ ୱେଷ୍ଟ ଯେଉଁ ଆସିଲା ଆମର କିମ୍ସ, ସେଠି ନେଇକି ସେ ଇଞ୍ଜେକ୍ସନ୍ ସିରିଞ୍ଜଠୁ ଆରମ୍ଭ କରି ଅନୟୁଜ୍ଡ ଇଏ ୟୁଜ୍ଡ ବ୍ୟାଣ୍ଡେଜ୍ କପଡ଼ା ଗଦା କଲେ, ମାନେ ଇଏ କରିକି। ଆଉ ସ୍କ୍ରାପ୍ଡ ଭେହିକିଲ୍ ଗୁଡ଼ାକ ଗୁଡ଼ାଏ ଗଦା କରିଥିଲେ। ସେ ଯାହା ହଉ ତାକୁ କହିବାରୁ ସେ ତାକୁ ଉଠେଇକିରି ନେଲେ।
ଆପଣଙ୍କ ବ୍ୟକ୍ତିଗତ ଜାଗାରେ ନା ଯୋଉଟାକୁ ସର୍ବସାଧାରଣ?
ନାଇଁ, ସର୍ବସାଧାରଣ ଜାଗା ନା, ଆମର ବ୍ୟକ୍ତିଗତ ଜାଗା ଉପରେ। ଆମେ 8 ଜଣ ଯେ ଗୋଟେ ଏକର କିଣିଥିଲୁ, 8 ଜଣ ଭାଇ ଇଏ କରି ନେଇଥିଲୁ ଗୋଟେ ଗୋଟେ 100 ଡିସମିଲ୍, ମଝିରେ ରାସ୍ତା ଛାଡ଼ିଥିଲୁ 200 ଡିସମିଲ୍, ମାନେ ଭିତରେ 20 ଫୁଟିଆ। ସେ ସମସ୍ତଙ୍କ ଜାଗା ଉପରେ ସେମାନେ ସେମିତି କରିଥିଲେ।
ଉଦ୍ଦେଶ୍ୟ କ'ଣ?
ଆଜ୍ଞା?
ତାଙ୍କ ଉଦ୍ଦେଶ୍ୟ କ'ଣ? ଏମିତି କାହିଁ କଲେ?
ସେ ଭାବୁଛନ୍ତି ଏଗୁଡ଼ାକ କାଗଜପତ୍ର ଠିକ୍ ନାହିଁ, ଆମେ ନେଇଯିବୁ ଆକୁ ଇଏ କରିକି ମାଗଣା ନେଇଯିବୁ, ମାଡ଼ି ବସୁଛୁ। ସେ ତ କେତେ ଜାଗା ମାଡ଼ି ବସୁଛନ୍ତି, ଆଉ କ'ଣ ଅଛି? ଆମ କମ୍ପାଉଣ୍ଡ ୱାଲ୍ ବି ଭାଙ୍ଗିଦେଲେ। ଆମେ 6 ଫୁଟର ଉଚ୍ଚାର ଚାରିପଟେ ଆମେ କମ୍ପାଉଣ୍ଡ ୱାଲ୍ କରିଥିଲୁ, ତାକୁ ଭାଙ୍ଗିଦେଲେ ତିନି ପଟରୁ। ଗୋଟାଏ ପଟ ଯେହେତୁ ତାଙ୍କର ପ୍ରୋଟେକ୍ସନ୍ ଦେଉଛି ତାଙ୍କ ଜାଗାକୁ, ସେ ଯେଉଁ ଅନଅଥରାଇଜ୍ ମାଡ଼ି ବସୁଛନ୍ତି ସେଇଟାକୁ ସେ ରଖିଲେ ତାଙ୍କ ଜଗିକି, ବାକି ତାଙ୍କ ସିକ୍ୟୁରିଟି ଭାଙ୍ଗିଦେଲେ, ତାଙ୍କ ଲୋକ ଭାଙ୍ଗିଦେଲେ। ଆମେ ଯେଉଁ ୱାଚରକୁ ରଖିଥିଲୁ ସେଠି ଜଗେଇଥିଲୁ ତାଙ୍କୁ ପଇସା ଦେଇକି ମନ୍ଥଲି, ତାକୁ ରାତିରେ ଡରାଡରି କରି ଢେଲା ପଥର ମାଡ଼ କରି ତାକୁ ଡରେଇଲେ, କହିଲେ ଶଳା ମାରିଦେବୁ ତୋତେ ଇଏ କରିକି, ତୁ କାହିଁକି ଏଠି ଜଗିବୁ? ସେ ବି ପଳେଇଲା। କେହି ବି ରାଜି ହେଲେନି ଆଉ ଆମର ଜାଗା ଜଗିବା ପାଇଁ। ଆମର ଗଛ ଗୁଡ଼ିଏ ଲଗେଇଥିଲୁ, ମାନେ ବଡ଼ ବଡ଼ ଗଛ ସବୁ, ଆମ୍ବ ଗଛ, ଇଏ ପଣସ, ଆଉ ତା ବ୍ୟତୀତ ବରକୋଳି ଗଛ, ପିଜୁଳି ଗଛ, ବିଭିନ୍ନ ସପେଟା ଗଛ ଲଗେଇଥିଲୁ। ତା ବ୍ୟତୀତ ଫୁଲ କିଛି ବଡ଼ ଧରଣ ଫୁଲ ଧର ଟଗର, ତରାଟ, ଏଇଭଳିଆ ମନ୍ଦାର ଗଛ ତ ଉପାଡ଼ିକି ତ ନେଇଗଲା, ତାର ପତା ରହିଲାନି। ଆଉ ଆଜି ଆସିଥିଲୁ, ବର୍ତ୍ତମାନ କ'ଣ କରୁଛନ୍ତି ଆମେ ଦେଖିଲା ବେଳକୁ ସେ ଯାହା ତ ଚାଲିଥିଲା ଚାଲିଥିଲା, ଏବେ ଦେଖିଲୁ ଆମେ 500 ଟ୍ରିପ୍ ଖଣ୍ଡେ ଗଦା ହେଇଯିବ ବୋଧେ, 500 ଟ୍ରିପ୍ କି ଆହୁରି ଅଧିକା ହେବ, ଏଇଟା କାଲକୁଲେସନ୍ କରିହେବ ନାହିଁ।
କ'ଣ ପାଇଁ ଆସିଥିଲେ ଏଠିକି?
ସେ ବାଲି ଗଦା ହେଇଛି ପାହାଡ଼ ଉଚ୍ଚରେ, ଚିପ୍ସ ଗଦା ହେଇଛି ପାହାଡ଼ ଉଚ୍ଚରେ, ବାମ୍ବୁ ଗଦା ହେଇଛି, ବମ୍ବୁ ଗଦା ହେଇଛି ତା ଉପରେ ସବୁ। ଆମେ ପଚାରିଲୁ, ତାଙ୍କର ଜଣେ ଅଛନ୍ତି ସାହୁ, ସେ ଇଷ୍ଟେଟ୍ ଅଫିସର ଆଉ ପ୍ରମୋଦ ସାହୁ, ତାଙ୍କ ସେ କହିଲେ ନାଇଁ, ଆମ କିଟ୍ସ ବା କିଟ୍ସ କେହି ଗଦା କରିନାହାନ୍ତି। ତାଙ୍କର ଇଷ୍ଟେଟ୍ ଅଫିସର ଆଉ ଜଣେ ଅଛନ୍ତି କ'ଣ ପ୍ରୋଟୋକଲ୍ ଅଫିସର, ସେ କି ପଟ୍ଟନାୟକ, ତାଙ୍କୁ ପଚାରିଲେ, ସେ କହିଲେ ମୁଁ ଜାଣିନାହିଁ। ପ୍ରଦୀପ ପଟ୍ଟନାୟକ, ମୁଁ ଜାଣିନାହିଁ, ମାନେ ଗୋଟାଏ ୱାର୍ଡ଼ରେ କହିଲେ ମୁଁ ଜାଣିନାହିଁ କିଏ କରିଛି। ତାମାନେ ସେ ଆଭଏଡ଼ କଲେ। ଆଉ କ'ଣ? ତାପରେ ବାଧ୍ୟ ହେଇକି ଆମେ ଆଜ୍ଞା
ଆଇନ ଦ୍ୱାରସ୍ଥ ହେଲେନି? ପୋଲିସକୁ କହିପାରିଥାନ୍ତେ?
ପୋଲିସକୁ ଯାଇଛୁ, ଏଫଆଇଆର୍ ଦେଇଛୁ। ପୋଲିସ ବି ଭଲ ଶୁଣିଲେ ଆମ କଥା, କେତେ ଦୂର କାର୍ଯ୍ୟ କରୁଛନ୍ତି ସେଇଟା ଦେଖିବାର ଏଫଆଇଆର୍ କପି ମଧ୍ୟ ଆମକୁ ଦେଇ ଦେଇଛନ୍ତି।
ଏଠି ଆଜି କ'ଣ ରେଜିଷ୍ଟ୍ରେସନ?
ଏଠି ସେ ଆଉ ଗୋଟେ ଜିନିଷ ହେଇଛି, ସେ ରାସ୍ତାଟାକୁ ମଧ୍ୟ ଯେଉଁ ମେନ୍ ରୋଡ଼ଟା ଅଛି ଭିତରକୁ ଯିବା ପାଇଁ ସେ ଆମ ଜାଗା ଉପରକୁ, ସେଇଟା ବନ୍ଦ କରିଦେଇ ଗୋଟେ ବିରାଟ ଗେଟ୍ କରିଦେଇଛନ୍ତି। ସେ ସାମ୍ନାରେ ଗୋଟେ କରିଛନ୍ତି ଯେଉଁଠି ଏଣ୍ଟ୍ରାନ୍ସ, ଆଉ ପଛପଟେ ଗୋଟେ କରିଛନ୍ତି। ଆମେ ଯେତେବେଳେ ଗଲୁ, ଆମେ ଦୁଇ ଜଣ ଆମର ଆମେ ଦୁଇ ଜଣ ଗଲୁ, ଆମର ଦେବାଶିଷ ବାବୁ ମୁଁ କିରି, ସେ ଛାଡ଼ିଲେନି ଆମକୁ ଭିତରକୁ। ଆମେ ସେଠୁ କହିଲୁ କାହିଁକି ତୁମେ ଛାଡ଼ିବ ନାହିଁ? ଯୁକ୍ତିତର୍କ ହେଲା ତାଙ୍କ ସାଙ୍ଗରେ, କାହା ସାଙ୍ଗରେ? ସିକ୍ୟୁରିଟି ଇଏ ସାଙ୍ଗରେ। ସିକ୍ୟୁରିଟି ବାଲା କହିଲେ ଆମେ ଆମ ଜାଗାକୁ ତୁମେ କିଏ? ତୁମେ ତ ଆମ ରାସ୍ତାରେ କରିଛ, ଇଏ କରିଛ, ଗେଟ୍ କରିଛ, ସେ ରାସ୍ତା ଆମର, ତମର ନୁହଁ। ଆମେ ପ୍ରାଇଭେଟଲି ଯେଉଁ ଜାଗା କିଣିଥିଲୁ, ଆମେ ସମସ୍ତେ 5 ଫୁଟ 10 ଫୁଟ ଲେଖା ଦେଇକି ଦୁଇ ସାଇଡ଼୍ ଦେଇକି ସେ ଜାଗା ଆମ ଜାଗା, ଏବଂ ସେଇଟା ସେଟଲମେଣ୍ଟରେ ମଧ୍ୟ ରେକର୍ଡ଼ ହେଇଛି, ସେଟଲମେଣ୍ଟ ମଧ୍ୟ ଦେଖେଇଛନ୍ତି, ସେ ରୋଡ଼ଟାକୁ ପୁରା କ୍ଲିଅରଲି ଦେଖେଇଛନ୍ତି, ସେଇଟାରେ ବି ସେ କରିଦେଇଛନ୍ତି। ମାନେ
ଆଜି ମେନ୍ କ'ଣ ପାଇଁ?
ଆଜି ଆସିବାର ହେଲା, ଆମେ ଇଏ ତ ଏମିତି 40 ବର୍ଷ ଏମିତି କରୁଛନ୍ତି, ଆମେ କହୁଛୁ, ପୋଲିସ କହୁଛି, ସେ ଭାଙ୍ଗି ଦେଉଛନ୍ତି, ତାପରେ ପୁଣି ଯେଉଁ କଥା ସେଇ କଥା ମାଟି ଜମାଉଛନ୍ତି, ସେଠି ମିଟିଂ କରୁଛନ୍ତି, ଆମକୁ ନ କହି ବାଉଁଶ ପୋତୁଛନ୍ତି, ଇଏ କରୁଛନ୍ତି, ଯେତେ ପ୍ରକାର ଅଳିଆ ଆବର୍ଜନା ପକାଇବା କଥା ପକାଉଛନ୍ତି, ଇଏ କରୁଛନ୍ତି। ଏବଂ ଏଇ ଯେଉଁଗୁଡ଼ାକ ଆମେ ପୋଲିସ ଦେଇଛୁ, ପୋଲିସ ଉପରେ ଆମର ଭରସା ଅଛି, ତଥାପି ଆମେ କହିଲୁ ଏଇଟା ଦେଖିବା, ଯେଉଁ ଗୋଟେ ଗେଟ୍ ଫେଟ୍ ଅଛି, ଗେଟ୍ ପାଇଁ ପୋଲିସ ମନା କଲା, କହିଲା ଆମେ କିଛି କରିପାରିବୁନି ଗେଟ୍ ପାଇଁ।
କ'ଣ ପାଇଁ ଆସିଥିଲେ ଏଇଠି?
ଚିଫ୍ ମିନିଷ୍ଟର ଚାହିଁଲେ ହେବ, ଚାହିଁଲେ କେମିତି ହେବନି? ସେ ସବୁ ଇଏ ସବୁ ଡିପାର୍ଟମେଣ୍ଟର ସେ ଇଏ ଆଉ ଅଥରିଟି ଆଉ। ଆଁ ଏଫଆଇଆର୍ କରିଛୁ ଏବେ ଏଇ 14-15 ତାରିଖରେ କରିଛୁ, ଲାଷ୍ଟ 14-15 ତାରିଖରେ।
ଠିକ୍ ଅଛି, ହଉ। ଆଉ ଜଣେ।
ମୋ ନାଁ ଦେବାଶିଷ ମହାନ୍ତି ଆଉ
ଆଉ ଥରେ।
ମୋ ନାଁ ଦେବାଶିଷ ମହାନ୍ତି ଆଉ ମୋର ସେଇଠି ଜାଗା ଅଛି ଆଉ ମୋ ବୋଉଙ୍କ ଜାଗା ନିହାରିକା ମହାନ୍ତି ଜାଗା ବି ଅଛି। ଆଉ ଆମେ ଆକ୍ଚୁଆଲି 15 ବର୍ଷ ହେଲା ଫାଇଟ୍ କରୁଛୁ। ଆମେ ଇଭେନ୍ ବାପା ବି କେତେ ଫାଇଟ୍ କରିଛନ୍ତି ବି।
ତାପରେ ଲାଷ୍ଟରେ ଯେଉଁ ବେହେରା କହିଲେ, ଆମେ କମ୍ ସେ 25 ଥର 30 ଥର ଯାଇଛୁ ସେ ଗେଟ୍ ଥ୍ରୁରେ, ସବୁଥର ହାରାସମେଣ୍ଟ ହେଇଛି। ଯେବେ ଯାଉଛୁ ଅଟକିଛନ୍ତି, କାହିଁକିନା ଆମେ ଛାଡ଼ିବୁନି ଆମ ଜାଗା ବୋଲି। ସେଥିପାଇଁ ଆମର ଯେଉଁ ଏବେ ଆସିଥିଲେ NHRC ଆସିଥିଲେ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ସେଇଠି ବି ଗୋଟେ ଫର୍ମାଲ୍ କମ୍ପ୍ଲେନ୍ ଦେଇଛୁ ଯେ ଆମକୁ ହାରାସମେଣ୍ଟ ହେଉଛି, କାହିଁକିନା ଆମ ପବ୍ଲିକ୍ ରୋଡ଼ ଆମକୁ ଆଲାଉ କରୁନାହାନ୍ତି, ଆମ ଜାଗାକୁ ହକ୍ ଜାଗା ଆମକୁ ଆଲାଉ କରୁନାହାନ୍ତି। ସେଥିପାଇଁ ଆଜି ଯେଉଁ ଆମେ ଆସୁ CM grievance honourable ସିଏମ୍କୁ ଆମେ ଗୋଟେ ଆପିଲ୍ କରିଛୁ କି ସାର୍, ଆମେ ଅଲରେଡ଼ି FIR କରିଛୁ। ଆଉ ଇଭେନ୍ ପୋଲିସ ଯିଏ ISI ବହୁତ ହେଲ୍ପଫୁଲ୍, ସେ ଆମକୁ ବି ଇଭିନ୍ କମିଟ୍ କରିଛି ଆମେ ଆକ୍ସନ୍ ନେବୁ ବୋଲି ବି। ତଥାପି ଆମେ ସିଏମ୍କୁ, ଅନରେବଲ୍ ସିଏମ୍କୁ ଏହା ଆମେ ରିକ୍ୱେଷ୍ଟ କରୁଛୁ, ସାର୍, ଆମର ଆପିଲ୍କୁ ରିକ୍ୱେଷ୍ଟ ଧରନ୍ତୁ। ଆମର ଦୁଇଟା ମେନ୍ ଜିନିଷ, ଗୋଟେ ହେଉଛି ବେହେରା କହିଲେ ଆମର କମ୍ ସେ କମ୍ 5 6ଟା ଜାଗାରେ ସେ ପଥର ଗୋଡ଼ି ବାଲି କରୁଛେ, କିଛି ସେଇ ଆମେ ସେ ଜାଗାରେ କିଛି କରିପାରୁନୁ। ଆଉ ଦୀର୍ଘ 3 3 ମାନେ 4-5 ବର୍ଷ ସେ ଚାଲିଛି। ଆଉ ସବୁଥର ଆମେ କେତେ ଜଣକୁ ବେଶୀ 10 ବର୍ଷ ହେଲା ସେଇ ଚାଲି, ମାନେ ଆମେ ପାଞ୍ଚ ମାନେ ମୁଁ କମ୍ ସେ କମ୍ 3-4 ବର୍ଷ ହେଲା ତାଙ୍କୁ ଫୋନ୍ କରି ଚାଲିଛି।
ବେଶୀ ଚାଲିଛି ନା, 5 40 ବର୍ଷ ଚାଲିଛି, ଏଇଟା 40 ବର୍ଷ।
ସେ ତାଙ୍କର ଯେଉଁ ଇଷ୍ଟେଟ୍ ଅଫିସରକୁ ଆମେ ଆଜି କରିବୁ କି ସର୍କିଟ୍ ଅଥରିଟିଙ୍କ, ସେ କିଛି ଆକ୍ସନ୍ ନେଉନା, ଆଜି କରିବୁ, କାଲି ଦେଖିବୁ, କାଲି କରିବୁ, ଏମିତି କରିବୁ ବୋଲି।
କାହାର? ଆଚ୍ଛା।
ତାପରେ ଦ୍ୱିତୀୟତଃ ଆମେ ସବୁଥର ହାରାସ, ଯେବେ ବି ଜାଗା ହେଉଛି ସବୁଥର ଆମେ ହାରାସମେଣ୍ଟ ପାଇଛୁ ସେ ଗେଟ୍ରେ। ସେଥିପାଇଁ ଆଜି ଅନରେବଲ୍ ସିଏମ୍କୁ ଖାଲି ଦୁଇଟା ଆପିଲ୍ ଆମ ସାର୍, ଯେଉଁଟା ପବ୍ଲିକ୍ ରୋଡ଼ଟା ଅଛି ସେଇଟାକୁ ପୁରା ଗେଟ୍ ଭଙ୍ଗାଯାଉ। ଆଉ ଯେହେତୁ ସେଇଟା ପବ୍ଲିକ୍ ରୋଡ଼, ସେ ରୋଡ଼ରେ ସମସ୍ତେ ଆଲାଉ କରାଯାଉ। ଆମର ତ ଜାଗା ଅଛି, ଆଉ ଅନ୍ୟମାନେ କେତେ ଜାଗା ଅଛି, ଆଉ କେତେ କମ 30-40 ଜାଗା ଅଛି। ଆମେ ଯେଉଁ ଗୋଟେ ଜାଗା ଯେଉଁ ନେଇଛୁ, 8-10 ଲୋକ ନେଇଛୁ, ତାଙ୍କୁ ସମସ୍ତେ ପବ୍ଲିକ୍ ଆକ୍ସେସ୍ ମିଳୁ। ଦ୍ୱିତୀୟ
ସେ ଯେଉଁ ଗେଟ୍ଟା କାହା ଜାଗାରେ ହେଇଛି?
ଆମ ସବୁ ଗଭର୍ଣ୍ଣମେଣ୍ଟ ପୁରା ସେ ବନ୍ଦ ପବ୍ଲିକ୍ ରୋଡ଼ରେ ପୁରା ସେଇଟା ପୁରା ପବ୍ଲିକ୍ କମନ୍ ରୋଡ଼, ପବ୍ଲିକ୍ ରୋଡ଼ରେ ଦୁଇଟା ଗେଟ୍ କରିଛି ବଡ଼ ବଡ଼, ତାକୁ ଭଙ୍ଗାଯାଉ କହି ଫାଷ୍ଟ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, କିନ୍ତୁ ସିଏ ବନ୍ଦ କରିଦେଇଛନ୍ତି।
ଦ୍ୱିତୀୟ ହେଉଛି ଆମ ଯେଉଁ 5-6ଟା ଜାଗା ଯେଉଁଟା କିଡ୍ସ ବାଉଣ୍ଡ୍ରି ପାଖରେ ଅଛି, ବାଲି ଗଳା ସବୁ ପୁରା ସଫା କରାଯାଉ, ତାହେଲେ ଆମେ କିଛି କରିପାରିବୁ।
ଆପଣ NHRCରେ ଅଭିଯୋଗ ତ କରିଥିଲେ, ପୁଣି ଆଜି କାହିଁକି ଆସିବାକୁ ପଡ଼ିଲା ଏଠି?
ଆଜ୍ଞା, କାହିଁକିନା ଆମେ ଏପର୍ଯ୍ୟନ୍ତ କିଛି ଆମର ଆସିନି, କାହିଁକିନା ମୁଁ ଶୁଣି 10 ତାରିଖ କ'ଣ ଆସିବା କଥା, ତାଙ୍କ ରେଜଲ୍ଟ କିଛି ଆମେ ଶୁଣିପାରୁନୁ, ତାର ଶୁଣିନି ତାର ରେଜଲ୍ଟଟା କ'ଣ ଆସିଛି ବୋଲି। ଏଇ ତଥାପି ଇଭିନ୍ ପୋଲିସ ଅଫିସର ଆମ ISI ଆମକୁ ବି ଇଏ ପ୍ରତିଶ୍ରୁତି ଦେଲେ କି ଆମେ ଆକ୍ସନ୍ ନେବୁ। ଷ୍ଟିଲ୍ ଭାବ ଯେହେତୁ ଗୋଟେ ସାର୍ ଆମର ସେ ଅନରେବଲ୍ ସିଏମ୍ ଗୋଟେ ଇଏ ସେଲ୍ ଗ୍ରିଭେନ୍ସ ସେଲ୍ କରିଛନ୍ତି, ମାନେ ଫର୍ କମନ୍ ମ୍ୟାନ୍, ଆମେ କହିଲେ ଏଇ ଥ୍ରୁ ବି ଚ୍ୟାନେଲ୍ ଥ୍ରୁ ବି ଚେଷ୍ଟା କରୁ, ଆଉ ଆମେ ରିକ୍ୱେଷ୍ଟ କରୁଛୁ ଗୋଟେ ଆପଏଣ୍ଟମେଣ୍ଟ ନେବୁ ତାଙ୍କ ସିଏମ୍ ଥ୍ରୁ, ତାପରେ ଆମେ ଆମର ଆପିଲଟା କହିବୁ ବୋଲି।
ମୋଟାମୋଟି କେତେ ଜାଗା ଅଛି?
ଆମର ତ 8 ଜଣ କମ୍ ସେ କମ୍ କେତେ ଏକଟେ ଆମ 8 ଜଣ, ଆହୁରି କେତେ 10-15 ଏକର ବି କେତେ ଲୋକ ଜାଗା ଅଛି।
ଏକରେ ଗୋଟେ ଏକର ଜାଗା ଆମେ 8 ଜଣ।
ସବୁ ଲୋକ ଆସ୍ତେ ଆସ୍ତେ ଏଇସବୁ ଲୋକ ମରିଗଲେଣି।
ସେ ଲୋକ ତା ଦେହରେ କେତେ ମରିଗଲେଣି।
ଆଉ ଏଇ ଶୁଣି ନ୍ୟୁଜ୍ ଶୁଣିକି, ଏଇ ନ୍ୟୁଜ୍ ମାଧ୍ୟମ ଶୁଣିକି ସବୁ ଲୋକ ଆସୁଛନ୍ତି ବି, ଆଉ ସେମାନେ ଆସ୍ତେ ଆସ୍ତେ ସେମାନେ ଆସିକି ତାଙ୍କର କନସର୍ନଟା କହିବେ ବି।